ଏଲ୍ଆଇସିର ଜନ୍ମବାର୍ଷିକୀ ଓ ବୀମା ସପ୍ତାହ ପାଳିତ। ଭୋଗରାଇ ବ୍ଲକ ଥାନା ଛକସ୍ଥିତ ଭାରତୀୟ ଜୀବନ ବୀମା ନିଗମ ସାଟେଲାଇଟ୍ କାର୍ଯ୍ୟାଳୟରେ ଏଲ୍ଆଇସିର 69ତମ ଜନ୍ମବାର୍ଷିକୀ ଓ ବୀମା ସପ୍ତାହ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟାଳୟର ଶାଖା ପ୍ରବନ୍ଧକ ବୀରେନ କୁମାର ଖଟୁଆଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ପ୍ରଫେସର ବିଜୟ କୁମାର ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଜଣେ ଭାରତୀୟ ଭାବରେ ଏଲ୍ଆଇସି ପାଇଁ ଆମେ ଗର୍ବିତ, ଏଣୁ ଭାରତବର୍ଷର ଏଭଳି ଏକ ସର୍ବବୃହତ୍ ସଂସ୍ଥାରେ ସଚ୍ଚୋଟ ଓ ସ୍ପଷ୍ଟବାଦୀ ହୋଇ କାମ କରିବାକୁ ସମସ୍ତ କର୍ମଚାରୀ ଓ ଅଭିକର୍ତ୍ତା ବନ୍ଧୁମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ କାର୍ଯ୍ୟାଳୟର ସହ ପ୍ରଶାସନିକ ଅଧିକାରୀ ବିଜୟ କୁମାର ମହାନ୍ତି, ପ୍ରଶାସନିକ ଅଧିକାରୀ କାର୍ତ୍ତିକେଶ୍ୱର ନାୟକ, ଉପଦେଷ୍ଟା ତଥା ବରିଷ୍ଠ ଅଭିକର୍ତ୍ତା ସୁଭାଷ ଚାନ୍ଦ, ହରିପଦ ଦାସ ଅଧିକାରୀ, ଦେବାଶିଷ ଦାସ, ସୁଶାନ୍ତ କୁମାର ପାତ୍ର, ସରୋଜ କୁମାର ବେହେରା, ଅଜୟ କୁମାର ଦତ୍ତ ପ୍ରମୁଖ ଯୋଗଦେଇ ଏଲ୍ଆଇସିର ପ୍ରତିବଦ୍ଧତା ଓ ବିଶ୍ୱସନୀୟତା ଉପରେ ଆଲୋଚନା କରି ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ନିଗମ ସଙ୍ଗୀତ ଗାନ କରାଯାଇଥିଲା। ଶେଷରେ ବରିଷ୍ଠ ଅଭିକର୍ତ୍ତା ଧର୍ମପଦ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟାଳୟର କର୍ମଚାରୀ ସଞ୍ଜୀବ କୁମାର ଗିରି, ପୂର୍ଣ୍ଣଚନ୍ଦ୍ର ମଣ୍ଡଳ ଓ ସତ୍ୟପ୍ରକାଶ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଳୟର ସମସ୍ତ ଅଧିକାରୀ, ଉନ୍ନୟନ ଅଧିକାରୀ, କର୍ମଚାରୀ, ଉପଦେଷ୍ଟା, ଅଭିକର୍ତ୍ତାଙ୍କ ସହିତ ଶତାଧିକ ଗ୍ରାହକମାନେ ଉପସ୍ଥିତ ଥିଲେ।
ଆଉ ଯୋଉ ବନ୍ଧୁମାନେ ରହିଲେ ସଂସ୍ଥା ଯାହାକି ଆପଣମାନେ ଜାଣିଛନ୍ତି, ତିନି ପଡ଼ୋଶୀ ଦେଶ ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ପାକିସ୍ତାନ, ନେପାଳ ଏବଂ ଶ୍ରୀଲଙ୍କାର ଜିଡିପିକୁ ମିଶାଇ ଦେଲେ ଆମର ଯେତିକି ଆସେଟ୍ସ ଅଛି ତାଠାରୁ ଅଧିକ, ପାଖାପାଖି 53 ଲକ୍ଷ କୋଟି ଟଙ୍କା, 53 ଲକ୍ଷ କୋଟି ଟଙ୍କାରେ ଆଜି ପହଞ୍ଚିଛି। ଯେତେବେଳେ ସରକାର 5 କୋଟି ଟଙ୍କାର ଗୋଟେ ଆସେଟ୍ ଦେଇଥିଲେ 1956 ମସିହା 1 ସେପ୍ଟେମ୍ବରରେ, ଯେତେବେଳେ 256 କମ୍ପାନୀକୁ ମିଶେଇକିରି ନ୍ୟାସନାଲାଇଜ୍ କରାହେଇଥିଲା ଏବଂ ଭାରତୀୟ ଜୀବନ ବୀମା ନିଗମ।
और बाद भी LIC ଯେଉଁଟା ଗୋଟେ ବଡ଼ କଥା, ଜୀବନ ସହିତ ଅଛି, ଜୀବନ ପରେ ମଧ୍ୟ ରହିଛି। ଏ ଛୋଟିଆ କଥାଟିକୁ ନେଇକି ଥରେ ଗୋଟେ ବିତର୍କ ହୋଇଥିଲା ଯେ ମୋତେ ଜଣେ ବନ୍ଧୁ ପଚାରିଥିଲେ, ଅନେକ ଅନୁଷ୍ଠାନ ଆସିଛନ୍ତି, ମୋତେ ଗୋଟେ ଏଇ ଯେଉଁ ଏଲ୍ଆଇସିର ଏଜେଣ୍ଟ ମାନେ ବ୍ୟତୀତ ଅନ୍ୟାନ୍ୟ ଆସିଛନ୍ତି, ମୋତେ ପଚାରିଥିଲେ ଥରେ ଯେ ସାର୍, ଆପଣ ଆମ ପାଖରେ ଗୋଟେ ପଲିସି କରନ୍ତୁ। ମୁଁ କହିଲି, ନାହିଁ, ମୁଁ କରିପାରିବି ନାହିଁ, କାରଣ ମୁଁ ଯୋଡ଼ିଏ ଇଣ୍ଡିଆ ଉପରେ ବିଶ୍ୱାସ କରେ। ମୁଁ ଇଣ୍ଡିଆନ୍। ଗୋଟେ ହେଲା LIC of India, ଆଉ ଗୋଟେ ହେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଁ ଏ ଦୁଇଟା ଜାଗାରେ କେବଳ ପଇସା ରଖେ, ଆଉ ଦ୍ୱିତୀୟ ଜାଗାରେ ପୁଣି ପଇସା ରଖେ ନାହିଁ। ଯେହେତୁ ମୁଁ ଜଣେ ଇଣ୍ଡିଆନ୍, ଇଣ୍ଡିଆ ଉପରେ ଭରସା ରଖିଛି, ତେଣୁ ଏଇ ଗୋଟେ ବଡ଼ କଥା। ତେଣୁ ଏଇ ଯେଉଁ କଥା ଅଛି ଯେ କିଏ ଦେଖିଛି କାଲି ସକାଳ।
ମୋ ନାମ ବୀରେନ କୁମାର ଖଟୁଆ, ବ୍ରାଞ୍ଚ ଇନଚାର୍ଜ, ଭୋଗରାଇ ଏସୋ। ଆଜିର ଏ ପବିତ୍ର 69ତମ ଜନ୍ମ ଜୟନ୍ତୀରେ ସମସ୍ତ ଏଜେଣ୍ଟ ବନ୍ଧୁ, ସମସ୍ତ ଏମ୍ପ୍ଲୟି, ସମସ୍ତ ଆମର କଷ୍ଟମର ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଯେଉଁ ଆଶା, ବିଶ୍ୱାସ, ଭରସାକୁ ନେଇକରି ଏ ସଂସ୍ଥା ଆଜି 69ତମ ବର୍ଷ ପାଳନ କରି 70ତମ ବର୍ଷରେ ପଦାର୍ପଣ କରିଛି। ତେଣୁ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛୁ। ଯେଉଁ ମୋଟୋ ନେଇକରି ଆଜି LIC କାମ କରୁଛି, people's welfare, people's money for people's welfare, ଏବଂ ଏ ବର୍ଷର ଯେଉଁ ଥିମ୍ ଅଛି ବିମିତ ଭାରତ ବା ଆପଣଙ୍କର ବିମିତ ଭାରତ ସୁରକ୍ଷିତ ଭାରତ ବା ଇନ୍ସିଓର୍ଡ ଇଣ୍ଡିଆ ସିକ୍ୟୁର୍ଡ ଇଣ୍ଡିଆ, ଯାହାକୁ ନେଇକରି ଆମେ କାମ କରୁଛୁ। ତେଣୁ ଆଉ ଥରେ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ, ସମସ୍ତ ଅଭିକର୍ତ୍ତା, ସମସ୍ତ ଏମ୍ପ୍ଲୟି, ସମସ୍ତ କଷ୍ଟମରମାନଙ୍କୁ LIC ତରଫରୁ ଆଉ ଥରେ ନମସ୍କାର ଜଣାଉଛୁ। ଧନ୍ୟବାଦ। ହଉ, thank you.
Balasore ଜିଲ୍ଲା ଭୋଗରାଇରୁ ସରିତ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।